ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶାର ଅଥେଣ୍ଟିକ୍ ରେସିପି ମଧ୍ୟରୁ ଗୋଟିଏ ରେସିପି। ଏହାର ନାଁ ହେଉଛି ପାଣି କଖାରୁ ରାଇ। ଏହି ରାଇକୁ ଆପଣମାନେ ଗରମା ଗରମ ଭାତ ସହିତ ଯଦି ଖାଇବେ, ମନ ଆତ୍ମା ପୁରା ଶାନ୍ତି ହୋଇଯିବ। ଆଜି ମୋ ଶୈଳୀରେ ଥରୁଟେ ପାଣି କଖାରୁ ରାଇ ବନାନ୍ତୁ। ଆଶା କରୁଛି ମୁଁ ବନେଇଥିବା ପାଣି କଖାରୁ ରାଇଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପାଣି କଖାରୁ ରାଇଟିକୁ ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ପାଣି କଖାରୁ ୟୁଜ୍ କରିଛି, ଗୋଟେ ବଡ଼ ସାଇଜର ଆଳୁ ୟୁଜ୍ କରିଛି ଆଉ ଗୋଟେ କପ୍ କ୍ଷୀର ୟୁଜ୍ କରିଛି। ଆପଣମାନେ କେବେ ହେଲେ ବି ପାଣି କଖାରୁ ରାଇରେ କ୍ଷୀର ୟୁଜ୍ କରିକି ରୋଷେଇ କରିନଥିବେ। ଥରୁଟେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ ଆଉ ଖାଇକି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ପାଣି କଖାରୁ ରାଇ। ପାଣି କଖାରୁକୁ ପ୍ରଥମେ ଚୋପା ଛଡ଼େଇ ଦେବେ, ପାଣି କଖାରୁକୁ ଧୋଇଦେବେ, ତାପରେ ପାଣି କଖାରୁକୁ ଛୋଟ ଛୋଟ କରିକି କାଟି ନେବେ। ଯଦି ଆପଣମାନେ ପାଣି କଖାରୁକୁ କାଟି ସାରିକି ଧୋଇବେ, ରାଇ ବନେଇବା ସମୟରେ ଅଧିକା ପାଣି ବାହାରିଥାଏ। ପାଣି କଖାରୁ ରାଇଟିକୁ ବନେଇବା ପାଇଁ ଚାଲନ୍ତୁ ମସଲାଟିକୁ ପ୍ରିପେୟାର କରିନେବା। ମସଲାଟିକୁ ପ୍ରିପେୟାର କରିବା ପାଇଁ ମୁଁ ଏଠି ଗୋଟେ ନେଇଯାଇଛି ମିକ୍ସିଂ ଜାର୍। ଗୋଟେ ଚାମଚ ଦବା ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ, ଦୁଇଟି କଞ୍ଚା ଲଙ୍କା, ହାଫ ଚାମଚ ଜିରା, 8ରୁ 10 କୋଲା ରସୁଣ। ଆପଣମାନେ ଯେତିକି ରାଗ ଖାଆନ୍ତି ସେତିକି ଲଙ୍କା ବ୍ୟବହାର କରିବେ। ମସଲାଟିରେ ଅଳ୍ପ ପାଣି ଆଡ୍ କରିବା। ଏବେ ଚାଲନ୍ତୁ ମସଲାଟିକୁ ଭଲ ଭାବରେ ପେଷ୍ଟ ପ୍ରସ୍ତୁତ କରିଦେବା। ପାଣି କଖାରୁ ରାଇଟିକୁ ବନେଇବା ପାଇଁ ମୁଁ ଗୋଟିଏ ପ୍ୟାନ୍ଟେ ବସେଇ ନେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହୋଇଗଲାଣି। ସେଥିରେ ଦେବା 4ରୁ 5 ଚାମଚ ରିଫାଇନ୍ ତେଲ, ହାଫ ଚାମଚ ଦେବା ପଞ୍ଚ ଫୁଟଣ। ଫୁଟଣଟି ଆମର ଫୁଟି ଆସିଲାଣି। ଏ ଷ୍ଟେଜରେ ଆଡ୍ କରିବା ଦୁଇଟି ମିଡ଼ିୟମ ସାଇଜର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଏବେ ଦେଇଦେବା। ପିଆଜଟିକୁ ପୁରା ଲାଲ କରିକି ଭାଜିବାନି, ଅଳ୍ପ ଭାଜିବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ମୁଁ ଯେଉଁଭଳି ଭାବରେ ପାଣି କଖାରୁ ରାଇ ବନେଇବି, ଆପଣମାନେ ନିଜେ ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ। ଦେଖିବେ, ଆପଣମାନଙ୍କର ଘରେ ସମସ୍ତେ ଆପଣମାନଙ୍କ ପ୍ରଶଂସା କରିବେ। ପିଆଜଟି ଆମର ଭାଜି ହୋଇଗଲାଣି। ଏଇ ଷ୍ଟେଜରେ ଆମେ କାଟି ରଖିଥିବା ପାଣି କଖାରୁଟିକୁ ଆଡ୍ କରିବା। ଏବେ ପାଣି କଖାରୁ ଆଉ ଆଳୁକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୋତେ ଖୁସି ଲାଗିବ ଆଉ ମୁଁ ଆପଣମାନଙ୍କୁ କମେଣ୍ଟରେ ବି ରିପ୍ଲାଏ ବି ଦେଇପାରିବି। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା, ଅଳ୍ପ ହଳଦୀ ପାଉଡର ୟୁଜ୍ କରିବା। ବେଶୀ ହଳଦୀ ପାଉଡର ଦେବାନି, କାରଣ ଏଇଟା ପାଣି କଖାରୁ ରାଇ। ଆପଣମାନେ ଏବେ ଭଲ ଭାବରେ ପାଣି କଖାରୁକୁ ମିଶାଇ ନେବା। ଫ୍ଲେମ୍ଟିକୁ ମିଡ଼ିୟମରେ ରଖିକି ଭଲ ଭାବରେ ମିଶାଇବେ। ଏବେ ଫ୍ଲେମ୍ଟିକୁ ହାଇରେ ରଖିବେ ଆଉ ବାଟିଥିବା ବେସରଟିକୁ ଆଡ୍ କରିବା। ବେସରଟିକୁ ଆଡ୍ କରିସାରିଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବେ ଆଉ ଫ୍ଲେମ୍ଟିକୁ ହାଇରେ ରଖିବେ। ଏବେ ଦେଖନ୍ତୁ, ଆମେ ପାଣି କଖାରୁରେ ବିଲକୁଲ ବି ପାଣି ୟୁଜ୍ କରିନି, କେତେ ପାଣି ବାହାରିଲାଣି। ଏ ପାଣିଟି ଶୁଖିବା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ଦେଖନ୍ତୁ, ପାଣି କଖାରୁରୁ ପୁରା ପାଣି ଆମର ଶୁଖିଗଲାଣି। ଏଇ ଷ୍ଟେଜରେ ଆମେ ଆଡ୍ କରିବା ହାଫ ଚାମଚ ଚିନି। ଚିନି ଯଦି ଆମେ ପାଣି କଖାରୁରେ ୟୁଜ୍ କରିବା, ପାଣି କଖାରୁ ରାଇର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଆପଣମାନେ ଥରୁଟେ ଟ୍ରାଏ କରି ଦେଖନ୍ତୁ। ଦେଖନ୍ତୁ, ପାଣି ପୁରା ଶୁଖି ଆସିଲାଣି। ଏବେ ପାଣି କଖାରୁ ରାଇରେ ମୁଁ ଏଠି ଗୋଟେ କପ୍ କ୍ଷୀର ଆଡ୍ କରୁଛି। ଏବେ କ୍ଷୀରଟିକୁ ଭଲ ଭାବରେ ମିକ୍ସ କରିଦେବା। ପାଣି କଖାରୁ ରାଇଟି ଏତେ ଟେଷ୍ଟି, ଥରୁଟିଏ ଖାଇଲେ ନା ବାର ବାର ଖାଇବାକୁ ମନ କରିବେ। ଏବେ ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋରେ ରଖିବା, କଭର ଦେଇଦେବା 10 ମିନିଟ୍ ପାଇଁ। ଏବେ ଚାଲନ୍ତୁ କଭରଟିକୁ କାଢ଼ିଦେବା। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ କଲର ଆସିଗଲାଣି। ଏବେ ପାଣି କଖାରୁ ରାଇଟିକୁ ଭଲ ଭାବରେ ଗୋଳେଇ ନେବା। ଏବେ ଚେକ୍ କରିନେବା ଆଳୁଟି ଆମର ସିଝିଛି କି ନାହିଁ। ଦେଖନ୍ତୁ, ଆଳୁଟି ଆମର ପରଫେକ୍ଟ ଭାବରେ ସିଝି ଯାଇଛି। ଦେଖିଲେ ତ କେତେ ସୁନ୍ଦର ଦେଖାଗଲାଣି। ହାଫ ଚାମଚ ଦେବା ଭଜା ଜିରା ଲଙ୍କା ଗୁଣ୍ଡ। ଏବେ ଏହାକୁ ଭଲ ଭାବରେ ମିଶେଇ ନେବା। ଭଜା ଜିରା ଲଙ୍କା ଗୁଣ୍ଡ ନିଶ୍ଚିତ ବ୍ୟବହାର କରିବେ, ପାଣି କଖାରୁ ରାଇରେ ଟେଷ୍ଟଟା ଭଲ ଆସିଥାଏ। 500 ଗ୍ରାମ ପାଣି କଖାରୁରେ ମୁଁ ଏଠି ଫାଳେ ନଡ଼ିଆ ବ୍ୟବହାର କରିଛି। ଏହିପରି ଭାବରେ ନଡ଼ିଆର କୋରାକୁ ୟୁଜ୍ କରିବେ। ନଡ଼ିଆର କୋରାଟିକୁ ଭଲ ଭାବରେ ମିଶେଇ ନେବା। ମୁଁ ଏଠି ଭଜା ବଡ଼ି ୟୁଜ୍ କରୁଛି। ହାଲକା ବଡ଼ିକୁ କ୍ରସ୍ କରି ନେଇଛି। ବଡ଼ିଟାକୁ ଭଲ ଭାବରେ ପାଣି କଖାରୁ ରାଇରେ ମିଶେଇ ନେବା। ନଡ଼ିଆର ଫ୍ଲେଭରଟି ପାଣି କଖାରୁ ରାଇରେ ଭଲ ଭାବରେ ମିଶିଯିବା ପାଇଁ ଆମେ 2 ମିନିଟ୍ ପାଇଁ କଭର ଦେଇଦେବା ସ୍ଲୋ ଫ୍ଲେମ୍ରେ। ଏବେ 2 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ପାଣି କଖାରୁ ରାଇଟି ପୁରା ପରଫେକ୍ଟ ଭାବରେ ବନିଯାଇଛି।
ଯଦି ଆପଣମାନଙ୍କୁ ମୁଁ ବନେଇଥିବା ପାଣି କଖାରୁ ରାଇଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.